ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସୀତାରାଣୀ ହତ୍ୟା ମାମଲାରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ କରାଯାଇଛି। ଉଭୟଙ୍କ ମଧ୍ୟରେ ବହୁ ଦିନରୁ ସମ୍ପର୍କ ଥିଲା, ହେଲେ କିଛିଦିନ ଉଭୟଙ୍କ ସମ୍ପର୍କରେ ତିକ୍ତତା ଦେଖିବା ପାଇଁ ମିଳିଥିଲା। ଘଟଣା ଦିନ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା କହିଛନ୍ତି ଯାଜପୁର ଏସ୍ପି। ଅନ୍ୟପଟେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ସ୍ମିତାରାଣୀଙ୍କ ବାପା।
ବହୁ ଚର୍ଚ୍ଚିତ ସ୍ମିତାରାଣୀ ହତ୍ୟା ମାମଲା, ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଗିରଫ। ପ୍ରେମରୁ ମତଭେଦ, ବଚସାରୁ ଆତ୍ମହତ୍ୟା। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ ରୂପେଶ ଭଦ୍ର। ବହୁ ଦିନରୁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଥିଲା, ହେଲେ କିଛି ଦିନ ହେବ ଉଭୟଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ବିଭିନ୍ନ ପ୍ରସଙ୍ଗରେ ସ୍ମିତାରାଣୀ ଓ ରୂପେଶଙ୍କ ମଧ୍ୟରେ ରହୁଥିଲା ମତଭେଦ। ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ରୂପେଶଙ୍କ କଥାରେ ରାଜି ହେଉଥିଲେ ସ୍ମିତାରାଣୀ। ଘଟଣା ଦିନ ଏକ ମିଟିଂରେ ଥିଲେ ସ୍ମିତାରାଣୀ। ଗାଡ଼ି ଯୋଗେ ଫାର୍ମ ହାଉସ୍କୁ ଆସିବାକୁ କହିଥିଲେ ରୂପେଶ। କୌଣସି ଏକ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଭିଏଲ୍ଡବ୍ଲ୍ୟୁଙ୍କୁ ବୁଝାଇବା ବଦଳରେ ଅଧିକ ଯୁକ୍ତି କରିଥିଲେ ରୂପେଶ ଭଦ୍ର। ଏହାପରେ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା କହିଛନ୍ତି ଏସ୍ପି ଚରଣ ସିଂ ମୀନା।
ଯେଉଁ ରୂପେଶ ଭଦ୍ର ନାଁର ଗୋଟେ ଯେଉଁ ବ୍ୟକ୍ତି ରହିଛି, ସେମାନଙ୍କର ଭିତରେ ଗୋଟେ ଲଙ୍ଗ ଟାଇମ୍ ରିଲେସନସିପ୍ ଥିଲା, କଥାବାର୍ତ୍ତା ହେଉଥିଲେ। ଆଣ୍ଡ ସେମାନଙ୍କର ଭିତରେ ରିଲେସନସିପ୍ ବେଳେ ସେମାନଙ୍କର ଭିତରେ ଗୋଟେ ମତାମତ ଟିକେ ଡିଫରେଣ୍ଟ ରହୁଥିଲେ। ଡିସିଜ୍ ଚାହୁଁଥିଲେ କି ସେ କେବଳ ତା ସାଙ୍ଗରେ କଥାବାର୍ତ୍ତା କର, ଇଭନ୍ ଅନ୍ୟ କାହା ସାଙ୍ଗରେ ସେ କଥାବାର୍ତ୍ତା କରିବେ ନାହିଁ, ଆଣ୍ଡ ଇଭନ୍ ତାଙ୍କର ସ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ ନାହିଁ, ସେମିତି ତାଙ୍କର ମତ ଥିଲା। ଯେଉଁ ଫାଇଣ୍ଡିଂ ଆମର ପ୍ରାଇମା ଫେସି ଏଭିଡେନ୍ସ ଯେଉଁ ଆସିଛନ୍ତି, ସେ ଭିତରେ ଏବେ ପର୍ଯ୍ୟନ୍ତ ସମ୍ପୃକ୍ତ ଆସିନାହିଁ। ବଟ୍ ଆମର ଇନଭେଷ୍ଟିଗେସନ୍, ଯେମିତି ମୁଁ କହିଲି, ଆମର ଫର୍ଦର ଇନଭେଷ୍ଟିଗେସନ୍ is continue.
ଶବ ବ୍ୟବଚ୍ଛେଦ ରିପୋର୍ଟରେ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ତାଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନାହିଁ, ବେକରେ ରସି ଦେବାର ଚିହ୍ନ ରହିଛି। ଅକ୍ଟୋବର 16 ତାରିଖରେ ଯାଜପୁର ଧର୍ମଶାଳା ପଞ୍ଚାୟତ ଅଫିସ ଘରୁ ସ୍ମିତାରାଣୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଏହାକୁ ନେଇ ରାଜନୀତି ବି ଜୋର ହୋଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନର ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେପି ଓ କଂଗ୍ରେସ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ଅନ୍ୟପଟେ ରାମକୋ କମ୍ପାନୀ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି ବିଜେପି, ଯାହାକୁ ଖଣ୍ଡନ କରିଛି ରାମକୋ।
ଯେଉଁ 5 ଜଣଙ୍କୁ ସନ୍ଧ୍ୟାରେ ଧରି ନେଇଥିଲେ, ସେଥିରୁ ଜଣକୁ ଆରେଷ୍ଟ କରାହେଇଛି, ଅନ୍ୟମାନଙ୍କୁ କରାହେଇନି କାହିଁକି? ଯଦି ମୋ ଝିଅ ତାଙ୍କ କଥାରେ ସହମତି ପ୍ରକାଶ କରୁନଥିଲା, ତାହେଲେ ସେ ଯଦି ରାଗି ପଳେଇଲା, ଏମାନେ କ'ଣ ତାକୁ କିଏ ଅଟକି ପାରିନଥାନ୍ତେ? ସେ ଏକୁଟିଆ ଦେଖିକି ତାକୁ ଆତ୍ମହତ୍ୟା କରୁ ବୋଲି କେମିତି ଏମାନେ ପ୍ରଶ୍ରୟ ଦେଇଛନ୍ତି? ସେଥିରେ ମୁଖ୍ୟ ଭାବରେ ସରପଞ୍ଚ ସ୍ୱାମୀ ରୂପେଶ ଭଦ୍ର ଦାୟୀ।
ରାମକୋ ସିମେଣ୍ଟ ତରଫରୁ କୌଣସି ବ୍ୟକ୍ତି ସେ ଜାଗାରେ ନଥିଲେ। ଯେମିତି ସାଧାରଣ ପବ୍ଲିକ ପାଖରେ ଯେତିକି ନଲେଜ ଅଛି, ଆମକୁ ବି ସେତିକି ନ୍ୟୁଜ୍ ମିଡ଼ିଆରୁ ଯାହା ଆମେ ଜାଣିଛୁ। ତା ଛଡ଼ା ଆମର ଏଇ ପ୍ରକୃତ ଏଇ ପର୍ଟିକୁଲାର ଜିନିଷରେ ଆମର କୌଣସି ସମ୍ପର୍କ ନାହିଁ। ଆମର ଭେଣ୍ଡରମାନଙ୍କ ସହିତ କିଏ ଯଦି କେଉଁଠି ସେ କାମ କରୁଥିବେ, ସେଇଟା ମୁଁ ଖଣ୍ଡନ କରିପାରିବିନି, କିନ୍ତୁ ଡାଇରେକ୍ଟ ଆମର କୌଣସି ସେ ଭେଣ୍ଡର ନଥିଲେ।
ଡାକ୍ତରୀ ମାଇନା ପରେ ରୂପେଶ ଭଦ୍ରଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।